ନମସ୍କାର ପିଲାମାନେ, ଆଜି ଆମେ ତମ ବହିର ମାନେ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ପଢ଼ିବା। ଖାଦ୍ୟର ଉତ୍ସ କ'ଣ? ଖାଦ୍ୟ ଆମେ କେଉଁଠୁ ପାଇଥାଉ? ଖାଦ୍ୟ ଆମେ କେଉଁଠୁ ପାଇଥାଉ ତ ପଢ଼ିବା, କିନ୍ତୁ ତା ପୂର୍ବରୁ ଖାଦ୍ୟ କ'ଣ ସେଇଟା ଜାଣିବା। ଖାଦ୍ୟ କ'ଣ? ଆମେ ପ୍ରତିଦିନ ରୁଟି, ଭାତ, ଅଣ୍ଡା, କ୍ଷୀର, ଫଳ, ପନିପରିବା ବହୁତ ଜିନିଷ ଖାଇଥାନ୍ତି। ତ ଏସବୁ କ'ଣ ଆମର? ଏଇସବୁ ହେଉଛି ଆମର ଖାଦ୍ୟ। ଏବଂ ଯେଉଁ ସବୁ ଜିନିଷକୁ ଆମେ ଖାଇନଥାନ୍ତି ତାହା ଆମର କ'ଣ? ଅଖାଦ୍ୟ। ତ ଖାଦ୍ୟ ଆମର କ'ଣ? ଆମେ ଯାହା ଖାଇଥାଉ, ଆମେ ଯାହା ଖାଇଥାଉ ତାହାକୁ ଆମର ଖାଦ୍ୟ କୁହାଯାଏ। ଉଦାହରଣ ଆମର ଯେମିତିକି ଭାତ, ରୁଟି, ଫଳ ଇତ୍ୟାଦି। ଏଇସବୁ ଜିନିଷକୁ ଆମେ ଖାଇଥାନ୍ତି। ଭାତ, ରୁଟି, ଫଳ ଏସବୁ ଜିନିଷକୁ ଆମେ ଖାଉଛନ୍ତି। ଏବଂ ଆମେ ଯାହା ସବୁ ଖାଇନଥାନ୍ତି, ତାକୁ କ'ଣ କୁହାଯାଏ? ଯାହା ସବୁ ଖାଇନଥାନ୍ତି ତାହାକୁ ଆମର ଅଖାଦ୍ୟ ବୋଲି କୁହାଯାଏ। ଅଖାଦ୍ୟର ଉଦାହରଣ ଆମର କ'ଣ ହେବ? ଯେମିତିକି ଆମର ବାଲି, ତାପରେ ଗୋଡ଼ି ଇତ୍ୟାଦି। ଏଇସବୁ ଜିନିଷକୁ ଆମେ ଖାଇପାରିବାନି। ଠିକ୍ ଅଛି, ବାଲି, ଗୋଡ଼ି ଏସବୁକୁ ଆମେ ଖାଇପାରିବା କି ନାହିଁ? ତେଣୁ ବାଲି, ଗୋଡ଼ି ଆମର ଗୋଟିଏ ଅଖାଦ୍ୟ। ଏବଂ ଯେଉଁ ସବୁକୁ ଆମେ ଖାଇପାରିବା, ଭାତ, ରୁଟି, ଫଳ, ଅଣ୍ଡା ଯାହା ବି ଆମେ ଖାଇଥାଉ ତାହାକୁ ଆମର ଖାଦ୍ୟ ବୋଲି କୁହାଯାଏ। ତ ବୁଝିପାରିଲ ଖାଦ୍ୟ କ'ଣ, ଅଖାଦ୍ୟ କ'ଣ? ଏବେ ଦେଖିବା ଖାଦ୍ୟ କିଏ କିଏ ଖାଇଥାନ୍ତି। ଖାଦ୍ୟ କିଏ ଖାଇଥାନ୍ତି? ଉଦାହରଣ ଯେମିତିକି ମଣିଷ, ଆମେମାନେ ପ୍ରତ୍ୟେକ ଦିନ ଆମେମାନେ ଖାଦ୍ୟ ଖାଇଥାଉ। ଆଉ କିଏ ଖାଦ୍ୟ ଖାଇଥାଏ? ପଶୁ ଖାଦ୍ୟ ଖାଇଥାଏ, ପକ୍ଷୀ ମଧ୍ୟ ଖାଦ୍ୟ ଖାଇଥାଏ। ଆଉ କିଏ ଖାଦ୍ୟ ଖାଇଥାଏ? ଗଛ। ଗଛ ମଧ୍ୟ ଆମର ଖାଦ୍ୟ ଖାଇଥାଏ। ଏମାନେ ସମସ୍ତେ ଖାଦ୍ୟ କ'ଣ ପାଇଁ ଖାଇଥାନ୍ତି? କାରଣ ଏମାନଙ୍କ ମଧ୍ୟରେ ଜୀବନ ଅଛି। ତ ଆମେ କ'ଣ ଜାଣିଲେ? ଯାହାର ଜୀବନ ଥାଏ ସେମାନେ ଖାଦ୍ୟ ଖାଇଥାନ୍ତି। ତ ଖାଦ୍ୟ କେଉଁମାନେ ଖାଇପାରନ୍ତି ନାହିଁ? ଯେଉଁମାନଙ୍କର ଜୀବନ ନଥାଏ ସେମାନେ ଖାଦ୍ୟ ଖାଇପାରନ୍ତି ନାହିଁ। କେଉଁମାନଙ୍କର ଜୀବନ ନଥାଏ ଆମର? ଯେମିତିକି ଟେବୁଲ, ଟେବୁଲର ଜୀବନ ଅଛି କି? ତାପରେ ଆମର ଝରକା, କବାଟ ଏଇସବୁର ଜୀବନ ନାହିଁ, ତ ଏମାନେ ଖାଦ୍ୟ ଖାଇପାରିବେନି। ଠିକ୍ ଅଛି, ତ ଖାଦ୍ୟ କେଉଁମାନେ ଖାଇଥାନ୍ତି ଆମେମାନେ ଜାଣିଲେ, ଯେଉଁମାନଙ୍କର ଜୀବନ ଅଛି ସେମାନେ ଖାଦ୍ୟ ଖାଇଥାନ୍ତି। ମଣିଷ କ'ଣ କ'ଣ ଖାଇଥାଏ? ଭାତ, ରୁଟି, ଅଣ୍ଡା, ଫଳ, ପନିପରିବା ସବୁ ଜିନିଷ ଖାଇଥାଏ। ତାଇ ସେହିପରି ଆମର ପଶୁ ପକ୍ଷୀ କ'ଣ ଖାଇଥାନ୍ତି? ପଶୁ ପକ୍ଷୀ ମଧ୍ୟ ଆମର ଉଦ୍ଭିଦରୁ ଯାହା ମିଳୁଛି, ଗଛ ହଉ, ଡାଳ, ତାପରେ ଫଳ ବି ଖାଇଥାନ୍ତି। ପକ୍ଷୀମାନେ ଆମର ଯେମିତିକି ପୋକ ଜୋକ ଇତ୍ୟାଦି ସବୁ ଖାଇଥାନ୍ତି। ତ ଆମେ କ'ଣ ଜାଣିଲେ? ମଣିଷ ଗୋଟେ ପ୍ରକାରର ଖାଇବା ଖାଉଛି, ପଶୁପକ୍ଷୀମାନେ ଗୋଟେ ପ୍ରକାରର ଖାଇବା ଖାଉଛନ୍ତି, ଏବଂ ଆମର ଗଛର ତ ଖାଦ୍ୟ ପଦାର୍ଥ ପୁରା ଭିନ୍ନ। ଆମର ଗଛ କ'ଣ ଖାଇଥାଏ? ଗଛ ଆମର ସୂର୍ଯ୍ୟ କିରଣ, ଆଉ କ'ଣ ଖାଇଥାଏ? ଖଣିଜ ଲବଣ ଆଉ ଜଳ। ଖଣିଜ ଲବଣ ଆଉ ଆମର ଜଳ। ଠିକ୍ ଅଛି, ଗଛ ଆମର ସୂର୍ଯ୍ୟ କିରଣ, ଖଣିଜ ଲବଣ ଓ ଜଳ ଖାଦ୍ୟ ରୂପେ ଖାଇଥାଏ। କିନ୍ତୁ ଏଇସବୁ ଜିନିଷକୁ ଆମେ ଖାଇପାରିବା କି? ହଁ, ଜଳକୁ ଆମେ ବ୍ୟବହାର କରିଥାଉ, କିନ୍ତୁ ସୂର୍ଯ୍ୟ କିରଣ ଆଉ ଖଣିଜ ଲବଣକୁ ଆମେମାନେ ଖାଇପାରିବା ନାହିଁ। ତ ଏଥିରୁ ଆମେ କ'ଣ ବୁଝିଲେ ଯେ ଖାଦ୍ୟ ସମସ୍ତଙ୍କର ଅଲଗା ଅଲଗା ପ୍ରକାରର ହୋଇଥାଏ। ମଣିଷ ଗୋଟେ ପ୍ରକାରର ଖାଇବା ଖାଉଛି, ପଶୁପକ୍ଷୀମାନେ ଗୋଟେ ପ୍ରକାରର ଖାଇବା ଖାଇଥାନ୍ତି ଏବଂ ଗଛ ଗୋଟେ ପ୍ରକାରର ଖାଇବା ଖାଉଛି। ତ କେମିତି ଆମର ଅଲଗା ଅଲଗା ହେଇଥାଏ? ଆମର ଋତୁ, ଅଞ୍ଚଳ ଓ ଚଳଣି। ଠିକ୍ ଅଛି, ଋତୁ, ଅଞ୍ଚଳ ଓ ଚଳଣି, ଏଇ ତିନିଟାକୁ ନେଇକିନା ଆମର ଖାଦ୍ୟ ଅଲଗା ଅଲଗା ପ୍ରକାରର ହେଇଥାଏ। ତ ଋତୁ ହିସାବରେ ଆମର ଖାଦ୍ୟ କେମିତି ଅଲଗା ଅଲଗା ହେଇଥାଏ? ଏବେ ଦେଖ, ଗ୍ରୀଷ୍ମ ଋତୁ, ଆମର ଖରାଦିନ ଯେଉଁଟା, ଗ୍ରୀଷ୍ମ ଋତୁରେ ଆମେ ଯେଉଁ ସବୁ ଖାଦ୍ୟ ଖାଇଥାନ୍ତି ତାହା ଆମକୁ ଶୀତ ଋତୁରେ ମିଳିବ କି? ମିଳିବନି। ତ ହେଲା କି ନାହିଁ, ଋତୁ ହିସାବରେ ମଧ୍ୟ ଖାଦ୍ୟ ଆମର ଅଲଗା ଅଲଗା ପ୍ରକାରର ହୋଇଥାଏ। ଏବେ ଅଞ୍ଚଳ ଦେଖିବା ଆମେ। ଏବେ ଆମେ ଭାରତରେ ଦେଖ, ଆମେ ଯେଉଁ ପ୍ରକାରର ଖାଇବା ଖାଉଛନ୍ତି, ଭାରତ ବାହାରେ ଦେଶ ଗୁଡ଼ାକରେ କ'ଣ ଆମର ସେଇ ପ୍ରକାରର ଖାଇବା ଖାଆନ୍ତି କି? ଆମର ଓଡ଼ିଶାରେ ଆମେ ଯେମିତି ଖାଉଛନ୍ତି, ପଞ୍ଜାବରେ ସେମିତି ଖାଇନଥାନ୍ତି।
ତ ଅଞ୍ଚଳ ହିସାବରେ ମଧ୍ୟ ଆମର ଖାଦ୍ୟଟା ଭିନ୍ନ ଭିନ୍ନ ହେଲା। ଚଳଣି ଏବେ ଆମେ ଦେଖିବା ଓଡ଼ିଆ, ତାପରେ ତେଲୁଗୁ, ବଙ୍ଗାଳୀ, ଆମର ବିଭିନ୍ନ ପ୍ରକାରର ଭାଷାଭାଷୀର ଲୋକମାନେ ରହୁଛନ୍ତି। ତ ସମସ୍ତଙ୍କ ହିସାବରେ ସମସ୍ତଙ୍କର ଖାଦ୍ୟ ଆମର ବିଭିନ୍ନ ପ୍ରକାରର ହୋଇଥାଏ। ଖାଦ୍ୟ ବିଭିନ୍ନ ପ୍ରକାରର ହୋଇଥାଏ। ଠିକ୍ ଅଛି। ତ ଆମେ କ'ଣ ଦେଖିଲେ? ଋତୁ, ଅଞ୍ଚଳ ଓ ଚଳଣି ହିସାବରେ ଆମର ଖାଦ୍ୟ ବିଭିନ୍ନ ପ୍ରକାରର ହୋଇଥାଏ। ତ ଆମେ ତ ଏତେ ସବୁ ଖାଦ୍ୟ ଖାଉଛନ୍ତି, ପ୍ରତ୍ୟେକ ଦିନ ଆମେ ଖାଇବା ଖାଉଛନ୍ତି, ତ ଆମେ ଖାଇବା କ'ଣ ପାଇଁ ଖାଉଛନ୍ତି? ଖାଦ୍ୟ ପଦାର୍ଥରେ ଏମିତି କ'ଣ ଅଛି ଯେ ଆମେ ପ୍ରତ୍ୟେକ ଦିନ ଖାଇବା ଖାଇଥାଉଛନ୍ତି? କାରଣ ଖାଇବା ଖାଇବା ଦ୍ୱାରା ଆମେ ବଞ୍ଚିକି ରହିପାରିବା। ଖାଇବା ଖାଇବା ଦ୍ୱାରା ଆମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ମିଳୁଛି, ଯାହାଦ୍ୱାରା ଆମକୁ ରୋଗ ହୋଇପାରିନଥାଏ। ଏବଂ ଖାଇବା ଖାଇବା ଦ୍ୱାରା ଆମ ଶରୀରର ବୃଦ୍ଧି ଘଟିଥାଏ, ପ୍ରତ୍ୟେକ କାର୍ଯ୍ୟ କରିବାକୁ ଶକ୍ତି ମିଳିଥାଏ, ଆମେମାନେ ପାଠ ପଢ଼ିପାରୁ, ଖେଳିପାରୁ, ପ୍ରତ୍ୟେକ ଦିନ ସ୍କୁଲକୁ ଯାଉ। ତ ଯଦି ଆମେ ଖାଇବା ଖାଇବାନି, ତାହେଲେ ଆମେମାନେ ରୋଗରେ ପଡ଼ିବା, ସ୍କୁଲ ଯାଇପାରିବାନି, ପାଠ ପଢ଼ିପାରିବାନି, ଆମ ଶରୀରର ବୃଦ୍ଧି ବି ହେବନି। ଏବଂ ଯଦି ଆମେ ଅଧିକ ଦିନ ଖାଇବା ନ ଖାଇବା, ତାହେଲେ ଆମର ମୃତ୍ୟୁ ମଧ୍ୟ ହୋଇପାରେ, ମରିଯିବା ଆମେମାନେ। ତ ଖାଦ୍ୟ ଆମର ଶରୀରର ବୃଦ୍ଧି ପାଇଁ ନିହାତି ଆବଶ୍ୟକ। ତେଣୁ ଆମେମାନେ ପ୍ରତ୍ୟେକ ଦିନ ଅଲଗା ଅଲଗା ପ୍ରକାରର ଖାଇବା ଖାଇଥାନ୍ତି। ଏତିକି ବୁଝା ପଡ଼ିଲା ଆମର ଖାଦ୍ୟ କ'ଣ, ଅଖାଦ୍ୟ କ'ଣ, ଖାଇବା କିଏ କିଏ ଖାଇଥାନ୍ତି ଏବଂ ଖାଦ୍ୟ ଆମେ କ'ଣ ପାଇଁ ଖାଉଛୁ। ଏବେ ଦେଖିବା ଆମେ ଖାଦ୍ୟର ଉପାଦାନ। ତ ଏବେ ଆମେ କ'ଣ ଦେଖିବା? ଖାଦ୍ୟର ଉପାଦାନ। ଉପାଦାନ କ'ଣ? ପ୍ରତ୍ୟେକ ଖାଦ୍ୟ ତିଆରି ପାଇଁ ଆମକୁ କିଛି ସାମଗ୍ରୀର ଆବଶ୍ୟକତା ପଡ଼ିଥାଏ। ଆମର ଯେମିତିକି ରୁଟି। ରୁଟି ତ ସମସ୍ତେ ଖାଇଥିବ। ତ ରୁଟି ତିଆରି ପାଇଁ ଆମକୁ କ'ଣ କ'ଣ ଦରକାର ପଡ଼େ? ଅଟା, ଲୁଣ, ଆଉ କ'ଣ? ପାଣି। ରୁଟି ତିଆରି କରିବା ପାଇଁ ଆମକୁ ଅଟା, ଲୁଣ ଏବଂ ପାଣିର ଆବଶ୍ୟକତା ପଡ଼ିଲା। ତ ରୁଟିଟା ଆମର କ'ଣ? ରୁଟି ହେଉଛି ଆମର ଖାଦ୍ୟ, ଆମେ ରୁଟିକୁ ଖାଇଥାଉ। ତାହେଲେ ଅଟା, ଲୁଣ, ପାଣି ଏଇସବୁ ଆମର କ'ଣ? ଏଇସବୁ ହେଉଛି ଆମର ଉପାଦାନ। ବୁଝିପାରିଲ? ତ ଆମେ କ'ଣ ବୁଝିଲେ? ଖାଦ୍ୟ ତିଆରି କରିବା ପାଇଁ ଆମକୁ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ପଡ଼ିଥାଏ, ତାହାକୁ ଆମର ଖାଦ୍ୟର ଉପାଦାନ ବୋଲି କୁହାଯାଏ। ଆଉ ଗୋଟେ ଉଦାହରଣ ଦେଖ, ଆମର ଯେମିତିକି ଭାତ। ଭାତ ତିଆରି ପାଇଁ ଆମର ଚାଉଳ ଓ ପାଣିର ଆବଶ୍ୟକତା ପଡ଼ିଥାଏ। ତ ଭାତଟା ଆମର ଖାଦ୍ୟ, ଚାଉଳ ପାଣି ଆମର କ'ଣ ହେବ? ଉପାଦାନ। ତ ଖାଦ୍ୟ ତିଆରି ପାଇଁ ଆମକୁ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ପଡ଼ିଥାଏ, ତାହାକୁ ଆମର ଖାଦ୍ୟର ଉପାଦାନ ବୋଲି କୁହାଯାଏ। ବୁଝିପାରିଲ ଖାଦ୍ୟର ଉପାଦାନ କ'ଣ? ତ ଏବେ ଆମେ ଦେଖିବା ଖାଦ୍ୟର ଉତ୍ସ, ଯେଉଁଟାକି ତମ ବିଷୟର ନାଁ, ଖାଦ୍ୟର ଉତ୍ସ। ଆମେ ଖାଦ୍ୟ କେଉଁଠୁ ପାଇଥାଉ? ଖାଦ୍ୟ ଆମେ କେଉଁଠୁ ପାଉ? ଖାଦ୍ୟ ଆମେ ଉଭୟ ପ୍ରାଣୀ ଓ ଉଦ୍ଭିଦ, ଖାଦ୍ୟ ଆମେ ଉଭୟ ପ୍ରାଣୀ ଓ ଉଦ୍ଭିଦ ଠାରୁ ପାଇଥାଉ। ତ ପ୍ରାଣୀ ଠାରୁ ଆମେ କ'ଣ କ'ଣ ପାଉ? ଯେମିତିକି ଆମର ଅଣ୍ଡା, କ୍ଷୀର, ମହୁ, ତାପରେ ମାଂସ ଇତ୍ୟାଦି। ଆହୁରି ବହୁତ ଜିନିଷ ଅଛି ଯେଉଁ ସବୁକୁ ଆମେ ପ୍ରାଣୀ ଠାରୁ ପାଇଥାଉ। ଉଦ୍ଭିଦ ଠାରୁ ଆମେ କ'ଣ ପାଇଥାଉ? ଫଳ, ତାପରେ ଆମର ଡାଲି, ପନିପରିବା ଆଉ ଶାଗ ଇତ୍ୟାଦି। ତ ପ୍ରାଣୀ ଠାରୁ ମଧ୍ୟ ଆମେ ଖାଦ୍ୟ ପାଇଥାଉ, ଉଦ୍ଭିଦ ଠାରୁ ମଧ୍ୟ ଆମେ ଖାଦ୍ୟ ପାଇଥାଉ। ଏବେ ଆମର ଆଉ କ'ଣ ରହିଲା? ଲୁଣ ଆଉ ପାଣି। ଲୁଣ ଓ ପାଣି। ଲୁଣ ଓ ପାଣି ଆମକୁ କେଉଁଠୁ ମିଳିଥାଏ? ଲୁଣ ଆଉ ପାଣି ଆମକୁ ପ୍ରାଣୀ ଠାରୁ ମିଳିଥାଏ କି? ଉଦ୍ଭିଦ ଠାରୁ ମଧ୍ୟ ମିଳିନଥାଏ। ଲୁଣ ଏବଂ ପାଣି ଆମକୁ ପ୍ରକୃତିରୁ ମିଳିଥାଏ। ପାଣିଟା ଆମକୁ ମାଟି ତଳେ, ଝରଣା, ନଦୀ ଇତ୍ୟାଦି ଠାରୁ ମିଳିଥାଏ। ଲୁଣ ମଧ୍ୟ ଆମକୁ ସମୁଦ୍ରରୁ ମିଳିଥାଏ। ତ ଲୁଣ ଏବଂ ପାଣି ଆମର ପ୍ରକୃତିରୁ ଆସିଥାଏ। ବାକି ଆମର ଯେତିକି ବି ଖାଦ୍ୟ ପଦାର୍ଥ ରହିଲା, ଆମକୁ ପ୍ରାଣୀ ଓ ଉଦ୍ଭିଦ ଉଭୟଙ୍କ ଠାରୁ ମିଳିଥାଏ। ତ ଆମର ସମସ୍ତ ଖାଦ୍ୟ ପଦାର୍ଥ ସମାନ ନଥାଏ, ପ୍ରତ୍ୟେକ ଖାଦ୍ୟକୁ ଆମେ ଖାଦ୍ୟ ଭାବରେ ଖାଇନଥାଉ। ତ ଏବେ ଯେମିତି ଆମର ଉଦ୍ଭିଦର ଗୋଟେ ଏକ୍ଜାମ୍ପଲ୍ ହେଲା ସଜନା ଗଛ। ସଜନା ଗଛର ଆମେ କ'ଣ କ'ଣ ଖାଇଥାଉ? ସଜନା ଗଛର ଆମେ ଫୁଲ, ତାପରେ ତାର ଫଳ ଏବଂ ପତ୍ର। ସଜନା ଗଛର ଆମେ ଫୁଲ, ଫଳ, ପତ୍ରକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆଉ ଗୋଟେ ଆମର ଉଦାହରଣ ଯେମିତି ରହିଲା କଖାରୁ। କଖାରୁର ଆମେ ଫଳକୁ, ତାର ଫୁଲକୁ, ତାପରେ ତାର ପତ୍ରକୁ ଏବଂ ତାର କାଣ୍ଡକୁ, କଖାରୁ ଗଛର ଆମେ ତାର ସମସ୍ତ ଜିନିଷକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତ ଏହିପରି ଭାବେ ଆମର ଖାଦ୍ୟ ଅଲଗା ଅଲଗା ପ୍ରକାରର ହୋଇଥାଏ, ପ୍ରାଣୀଠାରୁ ମିଳିଥାଏ ଏବଂ ଉଦ୍ଭିଦ ଠାରୁ ମଧ୍ୟ ମିଳିଥାଏ। ଏବଂ ଉଦ୍ଭିଦର ପ୍ରତ୍ୟେକ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିନଥାନ୍ତି ଏବଂ କେତେକ ଉଦ୍ଭିଦର ଆମେ ପ୍ରତ୍ୟେକ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ତ ଏହି ଖାଦ୍ୟ ଅଭ୍ୟାସକୁ ନେଇକିନା ଆମର ଖାଦ୍ୟ ଖାଇଥାନ୍ତି ଯେଉଁମାନେ, ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଖାଦ୍ୟ ଖାଇବାର ଅଭ୍ୟାସ ଅନୁଯାୟୀ ଖାଦ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଚାଲ ଦେଖିବା ସେ ତିନି ଭାଗ ଆମର କ'ଣ କ'ଣ। ତ ଏବେ ଆମେ ଦେଖିବା ଖାଦ୍ୟ ଅଭ୍ୟାସ କ'ଣ। ଖାଦ୍ୟ ଅଭ୍ୟାସ କ'ଣ? ଆମର କିଏ କେଉଁ ପ୍ରକାରର ଖାଇବା ଖାଇଥାଏ, ତାହାକୁ ଆମର ଖାଦ୍ୟ ଅଭ୍ୟାସ ବୋଲି କୁହାଯାଏ। ଏହି ଖାଦ୍ୟ ଅଭ୍ୟାସକୁ ନେଇକି ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମର କ'ଣ ରହିଲା? ଶାକାହାରୀ, ସେକେଣ୍ଡରେ ମାଂସାଶୀ, ଥର୍ଡ଼ରେ ଆମର ସର୍ବାହାରୀ। ତ ଶାକାହାରୀ ଆମର କାହାକୁ କୁହାଯାଏ? ଯେଉଁମାନେ କେବଳ ଉଦ୍ଭିଦ, ଉଦ୍ଭିଦଜାତ ପଦାର୍ଥ ଖାଇଥାନ୍ତି, ସେମାନଙ୍କୁ ଆମର ଶାକାହାରୀ ବୋଲି କୁହାଯାଏ। ତ କିଏ କିଏ ଆମର ଉଦ୍ଭିଦ ଏବଂ ଉଦ୍ଭିଦଜାତ ପଦାର୍ଥ ମାନେ ଆମର କ'ଣ? ଯେମିତିକି ଗଛରୁ ଆମକୁ ଯାହା ମିଳେ, ଖାଲି ସେସବୁ ଜିନିଷକୁ ଯେଉଁମାନେ ଖାଇଥାନ୍ତି, ଯେମିତିକି ଫଳ ହେଉ କିମ୍ବା ପତ୍ର, ଘାସ, ଏସବୁକୁ ଆମର ଯେଉଁମାନେ ଖାଇଥାନ୍ତି, ସେମାନଙ୍କୁ ଶାକାହାରୀ ପ୍ରାଣୀ ବୋଲି କୁହାଯାଏ। ଉଦାହରଣ ଆମର କିଏ? ଗାଈ। ଗାଈ ଆମର କ'ଣ ଖାଇଥାଏ? ଘାସ ଖାଇଥାଏ। ଏବେ ଆମର ଛେଳି, ଛେଳି ଆମର ଡାଳପତ୍ର ଖାଇଥାଏ। ତ ଗାଈ, ଛେଳି ଉଭୟ ଆମର ଶାକାହାରୀ ପ୍ରାଣୀ। ତ ମାଂସାଶୀ ଆମର କାହାକୁ କୁହାଯାଏ? ଯେଉଁମାନେ କେବଳ ମାଂସ କିମ୍ବା ଅନ୍ୟ ପ୍ରାଣୀ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ନିର୍ଭର କରିଥାନ୍ତି ମାନେ କ'ଣ? ଜଣେ ଅନ୍ୟ ଜଣେ ପ୍ରାଣୀକୁ ଖାଇଥାଏ, ତାହାକୁ ଆମର ମାଂସାଶୀ ପ୍ରାଣୀ ବୋଲି କୁହାଯାଏ। ଉଦାହରଣ ଆମର ତ ଜାଣିଥିବ, ଯେମିତିକି ବାଘ, ତାପରେ ସିଂହ ଆମର, ସେମାନେ କ'ଣ ମାଂସ ଜାତୀୟ ଖାଦ୍ୟ ହିଁ ଖାଇଥାନ୍ତି। ଯେଉଁ ଗୋଟିଏ ପ୍ରାଣୀ ଅନ୍ୟ ପ୍ରାଣୀକୁ, ବାଘ ଏବେ ଅନ୍ୟ ପ୍ରାଣୀମାନଙ୍କୁ ଖାଇକି ବଞ୍ଚିକି ରହୁଛି। ତ ବାଘ ଏବଂ ସିଂହ ଏଇ ଜାତୀୟ ସମସ୍ତ ପ୍ରାଣୀ ମାଂସାଶୀ ପ୍ରାଣୀ ବୋଲି କୁହାଯାଏ। ତାହେଲେ ଆମର କ'ଣ ରହିଲା? ସର୍ବାହାରୀ। ସର୍ବାହାରୀ ପ୍ରାଣୀ କ'ଣ? ଯିଏ ଉଭୟ ଉଦ୍ଭିଦ ଏବଂ ମାଂସକୁ ଖାଇଥାଏ। ତ ଏହାର ଉଦାହରଣ କ'ଣ? ତ ସମସ୍ତେ ତ ଜାଣିଥିବ, ଉଭୟ ଉଦ୍ଭିଦ ଓ ପ୍ରାଣୀକୁ କିଏ ଖାଇଥାଏ? ମଣିଷ। ଆମେମାନେ ଖାଇଥାଉ କି ନାହିଁ? ଉଦ୍ଭିଦରୁ ଆମେମାନେ କ'ଣ ଖାଇଥାଉ? ଫଳ, ଶାଗ, ଏସବୁ ଜିନିଷ ଆମକୁ କେଉଁଠୁ? ଉଦ୍ଭିଦରୁ ମିଳିଲା। ତାପରେ ଆମର ମାଂସ ଜାତୀୟ ଆମେ କ'ଣ ଖାଇଥାଉ? ଅଣ୍ଡା। ଅଣ୍ଡା ଆମ କୁକୁଡ଼ାରୁ, କୁକୁଡ଼ା ଗୋଟେ କ'ଣ ପ୍ରାଣୀ। ତାପରେ ମାଂସ, ଯେମିତିକି ଆମେ ଛେଳି, କୁକୁଡ଼ା ଏସବୁ ଖାଇଥାନ୍ତି। ମଣିଷ ହେଉଛି ଗୋଟିଏ ସର୍ବାହାରୀ ପ୍ରାଣୀର ଉଦାହରଣ। ଆଉ କ'ଣ ହେଇପାରିବ ଆମର? କୁକୁର। କୁକୁର ମଧ୍ୟ ଯିଏ ଉଭୟ ଉଦ୍ଭିଦ ଓ ପ୍ରାଣୀ ଜାତୀୟ ଖାଦ୍ୟ ଖାଇଥାଏ, ତାହାକୁ ସର୍ବାହାରୀ ପ୍ରାଣୀ ବୋଲି କୁହାଯାଏ। ବୁଝିଗଲ? ଶାକାହାରୀ, ମାଂସାଶୀ ଏବଂ ସର୍ବାହାରୀ କାହାକୁ କୁହାଯାଏ? ତ ଆଜିର ବିଷୟରେ ଆମେ କ'ଣ କ'ଣ ପଢ଼ିଲେ? ଖାଦ୍ୟ କାହାକୁ କୁହାଯାଏ, ଅଖାଦ୍ୟ କାହାକୁ କୁହାଯାଏ, ଖାଦ୍ୟ ଆମେ କ'ଣ ପାଇଁ ଖାଇଥାଉ, ଖାଦ୍ୟର ଉପାଦାନ କ'ଣ, ଖାଦ୍ୟକୁ କିଏ କିଏ ଖାଇଥାନ୍ତି ଏବଂ ଖାଦ୍ୟ ଆମେ କେଉଁଠୁ ପାଉ ଓ ଖାଦ୍ୟ ଅଭ୍ୟାସ ଅନୁସାରେ ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଆଜିର ତମ ବହିର ପ୍ରଥମ ଅଧ୍ୟାୟର ଏହି ବିଷୟଟି ଏତିକିରେ ସରୁଛି।